ଇଚ୍ଛା ମୃତ୍ୟୁ ପାଇଁ ରାଜ୍ୟପାଳଙ୍କୁ ଗୁହାରି କଲେ କର୍କଟ ରୋଗରେ ପୀଡ଼ିତ ଅକ୍ଷୟ ଦେଓ। ଢେଙ୍କାନାଳ ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ଗଡ଼ଗପୁର ଗାଁର ଅକ୍ଷୟ ଦୀର୍ଘ ଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ। ନିଜର ପିଲାଛୁଆ କେହି ନଥିବା ବେଳେ 8 ବର୍ଷ ହେବ ସ୍ତ୍ରୀ ଛାଡ଼ି ପଳାଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଗାଁର ଏକ କୋଠା ଘରେ ଆଶ୍ରୟ ନେଇଛନ୍ତି। କର୍କଟ ରୋଗର ଚିକିତ୍ସା ପାଇଁ ଗାଁ ଲୋକେ ପ୍ରଥମେ ଭୁବନ ମେଡିକାଲ, ପରେ ଅନୁଗୁଳରେ ଚିକିତ୍ସା କରାଇଥିଲେ। ତାପରେ ପ୍ରଶାସନ ସହଯୋଗରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସବୁଆଡ଼ୁ ସହଯୋଗ ସହାୟତା ମିଳିବା ପରେ ରୋଗ ଭଲ ହେବା ପାଇଁ ଆହୁରି ଅର୍ଥର ବି ଆବଶ୍ୟକତା ପଡ଼ୁଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଅକ୍ଷୟ ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି। ସେପଟେ ସରକାରୀ ସ୍ତରରେ ଯଦି ଅଧିକ କିଛି ସାହାଯ୍ୟ ମିଳିପାରନ୍ତା, ତେବେ ଅକ୍ଷୟ ଭଲ ହେବା ନେଇ ଆଶା ବାଢ଼ିଛନ୍ତି ଗ୍ରାମବାସୀ।
ମୁଁ ଇଚ୍ଛା ମୃତ୍ୟୁ ଆବେଦନ କଲି କି ଯେଉଁ ସରକାରଙ୍କ ତରଫରୁ ଯେତିକି ପଇସା ପତ୍ର ମିଳିଥିଲା ସେ ସବୁ ସରିଲାଣି କେବେଠାରୁ, ଆଉ ପଇସା ପତ୍ର ନାହିଁ ମୋ ପାଖରେ। ତେଣୁ ମୁଁ କ'ଣ କରିବି, ମୁଁ ଚିନ୍ତା କରୁଛି। ମୁଁ ମରିବା ବାଟ ମୋର ପୁରା ଜାଣିବ, ମରିବା ବ୍ୟତୀତ ଆଉ କିଛି ବାଟ ନାହିଁ ତ। ତେଣୁ ମୁଁ ବାଧ୍ୟ ହେଇକି ମରିବା ପାଇଁ ଚେଷ୍ଟା କରୁଛି।
କଟକରେ ଜଣାପଡ଼ିଲା ଯେ କ୍ୟାନ୍ସର। ଆମେ ସରକାରଙ୍କୁ ଜଣେଇଥିଲୁ, ସରକାରଙ୍କ ତରଫରୁ ଯାହା ମିଳିଲା ସେ ସମୁଦ୍ରକୁ ଶଙ୍ଖେ ପାଣି। ବର୍ତ୍ତମାନ ତାଙ୍କ ରୋଗ ବହୁତ ମାତ୍ରାରେ ବଢ଼ିଯାଇଛି, ସେ ଆଉ ଯନ୍ତ୍ରଣା ସହିପାରୁନାହାନ୍ତି। ତେଣୁ ସରକାରଙ୍କୁ ସେ ଆବେଦନ କରିଛନ୍ତି ଇଚ୍ଛା ମୃତ୍ୟୁ ପାଇଁ।
କଷ୍ଟ ସହିପାରୁନଥିବେ ବୋଲି ତ ଇଚ୍ଛା ମୃତ୍ୟୁ ବୋଧେ ପାଇଁ ଆଶା କରିଛନ୍ତି। ସରକାର ସାହାଯ୍ୟ ତ ଯଦି କେଉଁ କେଉଁ ହେଲ୍ଥରୁ ମିଳିଛି, ରେଡ଼କ୍ରସରୁ ମିଳିଛି ନା ନାହିଁ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ମିଳିଛି ନା ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ମିଳିଛି ନା ନାହିଁ, ଯଦି ଦେଖିବି, ଯଦି ନ ହେଇଥିବ ତାହେଲେ ଆପଣମାନଙ୍କର ସହାୟତାରେ ତାକୁ ପୂର୍ଣ୍ଣ ସହଯୋଗ କରାଯିବ।